ଜଙ୍ଗଲରୁ 800 ଲିଟର ପୋଚ, 15 କେଜି ୟୁରିଆ ସାର ଜବତ। ପୁରୀ ବ୍ରହ୍ମଗିରି ଅରଖକୁଦା ଭାଗବତ ସାହି ବୁସି ଜଙ୍ଗଲରେ ଚଢ଼ଉ କରିଛି ଅରଖକୁଦା ପୋଲିସ। 800 ଲିଟର ପୋଚ, 15 କେଜି ୟୁରିଆ ସାର ଓ 20 କେଜି ପିଡ଼ିଆ ନଷ୍ଟ କରାଯାଇଛି। ପୁରୀ ଏସ୍ପି ବିନୀତ ଅଗରୱାଲଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି। ବିଭିନ୍ନ ଅପରାଧିକ ଗତିବିଧି ଉପରେ ନଜର ରଖିବା ସହ ନିଶା କାରବାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସମସ୍ତ ପୋଚ, ସାର ଏବଂ ପିଡ଼ିଆକୁ ନଷ୍ଟ କରିଛି ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ପିଣ୍ଟୁ ସାହୁ। ପିଣ୍ଟୁ, ପୋଲିସ ପୁରୀର ବିଭିନ୍ନ ଅଞ୍ଚଳରେ ତଥା ଜଙ୍ଗଲରେ ରେଡ୍ କରିଛି। କ'ଣ ସବୁ ଜଙ୍ଗଲରୁ ଜବତ ହୋଇଛି, କେତେ ନିଶା ଦ୍ରବ୍ୟ ଜବତ ହୋଇଛି ଏବଂ ପୋଲିସର ପଦକ୍ଷେପ କିଭଳି ଭାବରେ ଜାରି ରହିଛି, ପିଣ୍ଟୁ?
ଦେଖନ୍ତୁ ଏଲିନା, ନିଶ୍ଚିତ ପକ୍ଷେ ପୁରୀ ବ୍ରହ୍ମଗିରି ଅରଖକୁଦା ଭାଗବତ ସାହି ନିକଟରେ ଥିବା ଏକ ଜଙ୍ଗଲରେ ଚଢଉ କରାଯିବା ଫଳରେ 800 ଲିଟର ପୋଚ ଜବତ କରାଯାଇଛି, ଯାହାକି ଜଙ୍ଗଲର ମାଟି ଭିତରେ ପୋତା ଯାଇ ରଖାଯାଇଥିଲା ଏବଂ ଏହାକୁ ସ୍ଥାନୀୟ ଅଞ୍ଚଳରେ ବିକ୍ରି ମଧ୍ୟ କରାଯାଉଥିଲା। ଏବଂ 15 ଲିଟର, ଯଦି ଦେଖିବା, 15 କେଜି ୟୁରିଆ ସାର ଏବଂ 20 କେଜି ପିଡିଆ ମଧ୍ୟ, ଯାହାକି ଯୋଉ ଅରଖକୁଦା ପୋଲିସ ତାକୁ ଉଦ୍ଧାର କରି ନଷ୍ଟ ମଧ୍ୟ କରିଛି। ବିଶେଷ କରି ଯଦି ଆମେ ଦେଖିବା, ଆଗକୁ ପାର୍ବଣ ରହିଛି ଏବଂ ପୁରୀରେ ନିଶା କାରବାର ଉପରେ ଜୋର କରି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଏହାକୁ ବନ୍ଦ କରିବା ପାଇଁ ଯୋଉ ନୂତନ ଏସପି ଦାୟିତ୍ୱ ନେଇଛନ୍ତି ବିନୀତ ଅଗ୍ରୱାଲଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ପୁରୀ ପୋଲିସ ଚଢଉ କରିଛି। ଗୋଟେ ପଟେ ଅପରାଧିକ ଗତିବିଧି ଉପରେ ନଜର ରଖିବା ସହିତ ନିଶା କାରବାର ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏସପି ନିର୍ଦ୍ଦେଶ ଦେଇଛନ୍ତି। ଏହି ଯଦି ଦେଖିବା ଘଟଣାକୁ ଆମେ ଦେଖିବା, ବ୍ରହ୍ମଗିରି ଅଞ୍ଚଳ ଅରଖକୁଦା ଭାଗବତ ସାହି ଯୋଉ ରହିଛି, ସେ ନିକଟରେ ଏକ ଜଙ୍ଗଲ ରହିଛି। ଜଙ୍ଗଲରେ ଯୋଉ ଅରଖକୁଦା ପୋଲିସ ଖବର ପାଇଥିଲା ଏବଂ ସେଠାରେ ଚଢଉ କରାଯାଇଥିଲା ଏବଂ ନିକଟ ଜଙ୍ଗଲରେ ପୋତା ଯାଇ ରଖାଯାଇଥିବା ପୋଚ ପାଖାପାଖି ଯୋଉ ରହିଛି 800 ଲିଟର ପୋଚ ଏବଂ ଏହାକୁ ମଧ୍ୟ ନଷ୍ଟ କରାଯାଇଛି। ବିଶେଷ କରି ଆଗକୁ ପାର୍ବଣ ରହିଛି, ପାର୍ବଣ ସମୟରେ କିଭଳି ଭାବେ ନିଶାକୁ ବନ୍ଦ କରାଯାଇପାରିବ, ନିଶା ମୁକ୍ତ ପାର୍ବଣ କରାଯାଇପାରିବ, ସେ ଦିଗରେ ପୁରୀ ପୋଲିସ ଧ୍ୟାନ ଦେଇଛି। ବିଶେଷ କରି ଦେଶୀ ମଦ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ଯୋଉ ଅସାମାଜିକ ବ୍ୟକ୍ତି ବିଶେଷ ମାନଙ୍କର ଗ୍ୟାଦରିଂ କଥା କୁହନ୍ତୁ, ୟା ଉପରେ ଦୃଢ ନଜର ରଖିଛି ପୁରୀ ପୋଲିସ। ଏବଂ ଏହା ସହିତ କେବଳ ପୁରୀ ସହର ନୁହେଁ, ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲିସର ଚଢଉ ରହିଛି। ବିଭିନ୍ନ
ବିଲକୁଲ, ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏଭଳି ଭାବରେ ଚଢଉ କରିଛି ପୋଲିସ। ପାର୍ବଣକୁ ନିଶା ମୁକ୍ତ, ଅପରାଧ ମୁକ୍ତ କରିବା ପାଇଁ ପୁରୀ ପୋଲିସର ଏହି ଅଭିଯାନ। ଏହି କ୍ରମରେ ଜଙ୍ଗଲରେ ମଧ୍ୟ ଚଢଉ କରିଛି ପୋଲିସ ଏବଂ 800 ଲିଟର ପୋଚ, 15 କେଜି ୟୁରିଆ ସାର, 20 କେଜି ପିଡ଼ିଆ ଜବତ କରି ସେଗୁଡ଼ିକୁ ସବୁ ନଷ୍ଟ କରିଛି ପୋଲିସ। ଧନ୍ୟବାଦ ପିଣ୍ଟୁ, ଆପଣଙ୍କ ସୂଚନା ପାଇଁ।